ଉଠୁଛି_ପରଦା_ହଟୁଛି_ରହସ୍ୟ। ବଳଙ୍ଗା ଯୁବତୀ ପୋଡ଼ି ଘଟଣାରେ ନୂଆ ଟ୍ୱିଷ୍ଟ। ଏୟାର ଲିଫ୍ଟ ଆଗରୁ ସବୁ କହିଦେଲେ ପୀଡ଼ିତା। ଦୁଇ ଜଣ ଧରିଲେ, ଜଣେ ଢାଳିଲା କିରୋସିନ। ମୋ ସାଙ୍ଗ ରଚିଥିଲା ମୋ ହତ୍ୟା ନାଟକ। ହଁ ଆଜ୍ଞା, ବଳଙ୍ଗା ଯୁବତୀ ପୋଡ଼ି ଘଟଣାରେ ଗୋଟେ ପରେ ଗୋଟେ ହେଇ ଖୋଲୁଛି ନୂଆ ନୂଆ ରହସ୍ୟ। ପୀଡ଼ିତା ଦେଇଥିବା ବୟାନ ଆଧାରରେ ପୋଲିସ ଛାନଭିନ୍ ଜାରି ରଖିଥିବା ବେଳେ ଗତକାଲି 10 ଜଣଙ୍କୁ ଉଠାଇ ଥାନାକୁ ଆଣିଥିଲା ପୋଲିସ। ମାରାଥନ ଜେରା ପରେ ସେମାନଙ୍କ ପାଖରୁ ଅନେକ ତଥ୍ୟ ହସ୍ତଗତ ହୋଇଥିବା ବେଳେ ଆଜି ସେମାନଙ୍କୁ ଛାଡ଼ି ଦିଆଯାଇଛି। ପୁଣି ଆଜି ଅନ୍ୟ 8 ଜଣଙ୍କୁ ଥାନାକୁ ପୋଲିସ ଜେରା ପାଇଁ ଆଣିଥିବା ସୂଚନା ରହିଛି। ସେହି ସନ୍ଦିଗ୍ଧମାନଙ୍କ ଭିତରେ ପୀଡ଼ିତାଙ୍କର ଦୁଇ ଜଣ ସାଙ୍ଗ ରହିଥିବା ବେଳେ ସମ୍ପର୍କୀୟା ମହିଳା କିଛି ରହିଥିବା ସୂଚନା। ଏମିତିକି ପୀଡ଼ିତାଙ୍କ ପିଉସୀ ମଧ୍ୟ ପୋଲିସର ସନ୍ଦେହ ଘେରରେ ରହିଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ପୀଡ଼ିତା ଓ ତାଙ୍କ ପରିବାର ଲୋକଙ୍କ ବୟାନ ଭିତରେ ତାଳମେଳ ରହୁନଥିବା ବେଳେ ସନ୍ଦିଗ୍ଧଙ୍କ ବୟାନ ପୋଲିସକୁ ହରଡ଼ ଘଣାରେ ପକାଇ ଦେଇଛି। ପୀଡ଼ିତାଙ୍କୁ ଉଦ୍ଧାର କରିଥିବା ଲୋକଙ୍କୁ ପୀଡ଼ିତା ବୟାନରେ କହିଥିଲେ ଯେ ସେ ସକାଳୁ ସକାଳୁ ବହି ଆଣିବାକୁ ତାଙ୍କ ସାଙ୍ଗ ଘରକୁ ଯାଉଥିଲେ। ମାତ୍ର ତାଙ୍କ ମାଉସୀଙ୍କ ବୟାନ ଅନୁଯାୟୀ ସେ ଦଶମ ପରଠାରୁ ଆଉ ପାଠ ପଢ଼ୁନାହାନ୍ତି, ବରଂ ଘରେ ରହୁଛନ୍ତି। ତେବେ ବହି ପାଇଁ ସେ ସାଙ୍ଗ ଘରକୁ କାହିଁକି ଯାଇଥିଲେ?
ଥିଲା, ସେ ଦଶମରେ ପଢ଼ୁଥିଲା, ସେ ଆଉ ପଢ଼ୁନାହାନ୍ତି। ସେ ସେତିକି ପାଠ ପଢ଼ିକି ସେ ଘରେ ଅଛି ସାର୍।
ଏପଟେ ମାଉସୀ ବୟାନ ଦେଇ କହିଛନ୍ତି, ଝିଅର ଜଣେ ସାଙ୍ଗ ଘରକୁ ଆସି ପାର୍ସଲ ଆଣିବାକୁ ଯିବା କହି ଝିଅକୁ ଘରୁ ଡାକି ନେଇଥିଲେ। ମାତ୍ର ଆମେ ସେ ଝିଅକୁ ଚିହ୍ନିନୁ।
ଥିଲା, ତାକୁ ଗୋଟିଏ ଝିଅ ତାକୁ ଡାକି କରିକି ନେଲା, ଆମର ପାର୍ସଲ ଅଛି, ଆସୁ ଟିକେ, ଆମ ପାର୍ସଲ ଆଣିବ। ସେ ପାର୍ସଲ ପାଇଁ ସେ ଯାଉଥିଲା। ଆଉ ସେ ସେଥିରେ ସେ କ'ଣ କଲେ, ସେ ପୁଅ ପିଲାମାନେ ତିନି ଜଣ ପୁଅ ପିଲାମାନେ କ'ଣ କରିଛନ୍ତି କ'ଣ ନାହିଁ, ସେ ତ ପିଲା କିଛି କହୁନାହାନ୍ତି। ଆଉ ଆଚ୍ଛା, ଆମ ପିଲାକୁ ପଚାରିଲେ ଯେଉଁ କ'ଣ କହିବ ନା କହିବ।
ଯଦି ଝିଅର ସାଙ୍ଗକୁ ଘର ଲୋକେ ଚିହ୍ନି ନାହାନ୍ତି, ତେବେ ଝିଅକୁ ତାଙ୍କ ସହ ଯିବାକୁ କେମିତି ଛାଡ଼ିଦେଲେ? ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ନାବାଳିକାଙ୍କ ଘରଠାରୁ ମାତ୍ର 500 ମିଟର ଦୂରରେ ଏହି ଅଘଟଣ ଘଟିଛି। ଦୁର୍ବୃତ୍ତମାନେ ତାଙ୍କ ମୁହଁରେ ଗାମୁଛା ବାନ୍ଧି ତାଙ୍କୁ ବୁଦାକୁ ଟେକି ନେଇଥିବା ଏନେଇ ବୟାନ ଦେଇଥିଲେ ପୀଡ଼ିତା। ତେବେ ଘରଠାରୁ 500 ମିଟର ଦୂରତାରେ ଏ ଅଘଟଣ ଘଟିଥିବା ବେଳେ ଘରକୁ ନ ଫେରି ସେ ନଦୀ ଡେଇଁ ଆରପାରିରେ ଥିବା ଗାଁକୁ ଯାଇଥିଲେ କାହିଁକି? ଏସବୁ ପ୍ରଶ୍ନ ଏବେ ସନ୍ଦେହକୁ ଆହୁରି ବଢ଼ାଇ ଚାଲିଛି। ପୀଡ଼ିତା ସୁସ୍ଥ ହେବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ସେପଟେ ଘଟଣାକୁ 24 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି ଥିବାକୁ ନେଇ ବିକ୍ଷୋଭ ମୁଣ୍ଡ ଟେକୁଛି। ଭୁବନେଶ୍ୱରରୁ ସୁଭାଷଙ୍କ ସହ ପିପିଲିରୁ ରାଜକିଶୋରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।